ଆଜିଠୁ ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଆରମ୍ଭ। ଏହି ଟେଷ୍ଟ ଜରିଆରେ 6 ମାସ ପରେ ରେଡ୍ ବଲ୍ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବ ଭାରତ। ସେପଟେ ପାକିସ୍ତାନକୁ ଘରୋଇ ପଡ଼ିଆରେ 2-0ରେ ପରାସ୍ତ କରିବା ପରେ ଦୃଢ଼ କରିଛି ବାଂଲାଦେଶ ଖେଳାଳିଙ୍କ ମନୋବଳ। ଚେନ୍ନାଇରେ ଆଜିଠୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରୁ ଭାରତୀୟ ଖେଳାଳିଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଦଳ। ଭାରତୀୟ ବ୍ୟାଟରଙ୍କ ଆଗରେ ଭ୍ରମଣକାରୀ ଦଳର ସ୍ପିନ୍ ଆକ୍ରମଣ ଆହ୍ୱାନ ରହିବ। ନିକଟ ଅତୀତରେ ଭାରତୀୟ ବ୍ୟାଟିଂ କ୍ରମ ସ୍ପିନରକୁ ଖେଳିବାରେ ଅସୁବିଧାରେ ପଡ଼ିଥିଲା। ଗତ ଦଶନ୍ଧି ଭିତରେ ଘରୋଇ ମ୍ୟାଚ୍ରେ ଭାରତର ରେକର୍ଡ 40ରୁ 4 ରହିଛି। ତଥାପି WTC ପଏଣ୍ଟକୁ ଅଧିକ ଦୃଢ଼ କରିବାକୁ ହେଲେ ଚେନ୍ନାଇ ପିଚ୍ରେ ରୋହିତ ବାହିନୀଙ୍କୁ ଅଧିକ ଯତ୍ନବାନ ହୋଇ ଖେଳିବାକୁ ପଡ଼ିବ। ଭାରତକୁ ଆସିବା ପୂର୍ବରୁ ପାକିସ୍ତାନକୁ ଘରୋଇ ମାଟିରେ 2-0ରେ ହରାଇ ବାଂଲାଦେଶ ଐତିହାସିକ ସଫଳତା ପାଇଥିଲା। ତେଣୁ ଏହି ପଡ଼ୋଶୀ ଦଳକୁ ଆଦୌ ହାଲକାରେ ନେଇ ହେବନି ରୋହିତ ବାହିନୀ। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ମହମ୍ମଦ ସିରାଜ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଭାରତୀୟ ବୋଲିଂ କ୍ରମକୁ ଅଧିକ ଦୃଢ଼ କରିପାରିଛନ୍ତି। ତଥାପି ଆକାଶଦୀପ କିମ୍ବା ୟଶ ଦୟାଲଙ୍କ ଉପରେ ଜଣେ ଅତିରିକ୍ତ ଦ୍ରୁତ ବୋଲରକୁ ଦଳ ଚୂଡ଼ାନ୍ତ ଏକାଦଶରେ ସାମିଲ କରିପାରେ ଦଳ। ନଚେତ୍ ଚେନ୍ନାଇ ପିଚ୍ ସ୍ପିନରକୁ ସୁହାଉଥିବା କୁଲଦୀପ ଯାଦବ କିମ୍ବା ଅକ୍ଷର ପଟେଲଙ୍କ ଭିତରୁ ଜଣେ ତୃତୀୟ ସ୍ପିନର ଭୂମିକାରେ ଆସିପାରନ୍ତି। ଏହି ମ୍ୟାଚ୍ରେ ଅଶ୍ୱିନୀ ଓ ଜାଡେଜାଙ୍କ ବଡ଼ ଭୂମିକା ରହିବ।